ମହାକାଶକୁ ଭାରତର ପ୍ରଥମ ମାନବ ପ୍ରେରଣ ଦିଗରେ ଆଉ ଏକ ବଡ଼ ପଦକ୍ଷେପ ସଫଳ ହୋଇଛି। ଭାରତୀୟ ମହାକାଶ ଗବେଷଣା ସଂଗଠନ ଗଗନୟାନ ମିଶନର କ୍ରିଉ ମଡ୍ୟୁଲ ଡିସେଲେରେସନ ସିଷ୍ଟମ ପାଇଁ ଡ୍ରଗ୍ୟୁ ପାରାସ୍ୟୁଟ୍ ପରୀକ୍ଷା ସଫଳତାର ସହ ସମ୍ପୂର୍ଣ୍ଣ କରିଛି। 2026ରେ ମାନବବିହୀନ ଗଗନୟାନ ମିଶନ ଲଞ୍ଚ ପାଇଁ ଇସ୍ରୋ ଜୋରଦାର ଉଦ୍ୟମ ଚଳାଇଛି। 18 19 ଡିଆରଡିଓ ଚଣ୍ଡିଗଡ଼ ସ୍ଥିତ ଟର୍ମିନାଲ ବାଲିଷ୍ଟିକ୍ ରିସର୍ଚ୍ଚ ଲାବୋରେଟୋରୀରେ ଥିବା ରେଲ୍ ଟ୍ରାକ୍ ରକେଟ୍ ସ୍ଲେଡ୍ରେ ଏହି ପରୀକ୍ଷଣ କରାଯାଇଛି। ଗଗନୟାନ କ୍ରିଉ ମଡ୍ୟୁଲ ଡିସେଲେରେସନ ସିଷ୍ଟମ ଚାରି ପ୍ରକାରର 10ଟି ପାରାଚ୍ୟୁଟ୍ ବ୍ୟବହାର କରାଯିବ। ଗଗନୟାନ ପୃଥିବୀ ବାୟୁମଣ୍ଡଳ ଦେଇ ଫେରିବା ସମୟରେ ଏହାକୁ ମନ୍ଥର ଓ ସ୍ଥିର କରିବା ନିମନ୍ତେ ପାରାଚ୍ୟୁଟ୍ଗୁଡ଼ିକୁ ବ୍ୟବହାର କରାଯିବ। ଗଗନୟାନ କ୍ରୁ ମଡ୍ୟୁଲର ଡିସେଲେରେସନ ସିଷ୍ଟମ ଚାରି ପ୍ରକାରର ମୋଟ 10ଟି ପାରାଚ୍ୟୁଟ୍ ରହିଛି। ଡିସେଣ୍ଟ କ୍ରମ ଦୁଇଟି ଆପେକ୍ସ କଭର ସେପାରେସନ ପାରାଚ୍ୟୁଟ୍ ସହିତ ଆରମ୍ଭ ହୁଏ, ଯାହା ପାରାଚ୍ୟୁଟ୍ କମ୍ପାର୍ଟମେଣ୍ଟର ସୁରକ୍ଷା କଭରକୁ ହଟାଇ ଦିଏ। ତାପରେ ଦୁଇଟି ଡ୍ରୋଗ୍ ପାରାଚ୍ୟୁଟ୍, ଯାହା ମଡ୍ୟୁଲକୁ ସ୍ଥିର କରେ ଏବଂ ହ୍ରାସ କରେ। ଡ୍ରଗ୍ସଗୁଡ଼ିକ ମୁକ୍ତ କରିବା ପାଇଁ ତିନୋଟି ମୁଖ୍ୟ ପାରାଚ୍ୟୁଟ୍ ବାହାର କରିବା ପାଇଁ ତିନୋଟି ପାଇଲଟ ପାରାଚ୍ୟୁଟ୍ ନିୟୋଜିତ କରାଯାଏ, ଯାହା ସୁରକ୍ଷିତ ଟଚଡାଉନ୍ ସୁନିଶ୍ଚିତ କରିବା ପାଇଁ କ୍ରିଉ ମଡ୍ୟୁଲ ଆହୁରି ଧୀର କରିଦିଏ। ଏହି ସିଷ୍ଟମ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ହେଉଛି ଡ୍ରଗ୍ ପାରାଚ୍ୟୁଟ୍ର ନିୟୋଜନ, ଯାହାକୁ କ୍ରୁ ମଡ୍ୟୁଲ ସ୍ଥିର କରିବାରେ ଏବଂ ପୁନଃ ପ୍ରବେଶ ସମୟରେ ଏହାକୁ ବେଗକୁ ନିରାପଦ ସ୍ତରକୁ ହ୍ରାସ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। Bureau report, Live Life Odia.